ପରିଚୟ ଦେବା।
ପଦ୍ମାକର ଗୁରୁ, ମୁଖ୍ୟ ଉପଦେଷ୍ଟା, ଖରସ୍ରୋତା ରଜ ମହୋତ୍ସବ କମିଟି।
ଆଜି ଯୋଉ ମଲିଆ ଯଜ୍ଞ ପଡ଼ିଆରେ ଯୋଉ ରଜ ପାଇଁ ବିଭିନ୍ନ ପ୍ରତିଯୋଗୀ ଖେଳ ଅଛି, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ତା ବିଷୟରେ କଣ କହିବେ?
ମୋ ଗହଣରେ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଦାମୋଦର ବେହେରା ଅଛନ୍ତି। ଓଡ଼ିଶାର ଗଣପର୍ବ ରଜ ପର୍ବ ଖରସ୍ରୋତା ଅବବାହିକାର ମଲିଆ ଯଜ୍ଞ ପଡ଼ିଆରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଖରସ୍ରୋତା ରଜ ମହୋତ୍ସବ ଆମେ ଆୟୋଜନ କରିଛୁ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଝିଅମାନେ, ମାତୃଶକ୍ତିମାନେ ଆଜି ଏଠି ଯୋଗ ଦେଇଛନ୍ତି। କ୍ୟାରମ୍ ପ୍ରତିଯୋଗିତା, ଚେସ୍ ପ୍ରତିଯୋଗିତା, ଲୁଡୁ ପ୍ରତିଯୋଗିତା, ମୁର୍ଜ ପ୍ରତିଯୋଗିତା, ତାସ ପ୍ରତିଯୋଗିତା ଠାରୁ ଆରମ୍ଭ କରିକି ମ୍ୟୁଜିକ୍ ଚେୟାର, ହାଣ୍ଡି ବାଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ଜନସମୁଦ୍ର ଭିତରେ ଓଡ଼ିଶାର ଗଣପର୍ବକୁ, ତାର ମହକକୁ, ତାର ଅସ୍ମିତାକୁ, ତାର ସ୍ୱାଭିମାନକୁ, ଏ ମାଟିର ବାସ୍ନାକୁ ଆମେ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କ ଉଦ୍ୟମରେ, ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ। ଆସନ୍ତୁ, ଗାଁକୁ ଭୁଲିବା ନାହିଁ, ଗାଁର ପରମ୍ପରାକୁ ଭୁଲିବା।
ମୁଁ ହେଲି ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଆମ ଏ ମଲିଆ ଯଜ୍ଞ କମିଟିର ସଭାପତି।
କଣ କହିବେ, ଆଜି ଯୋଉ ମଲିଆ ଯଜ୍ଞ ପଡ଼ିଆଠାରେ ଯୋଉ ରଜ ପାଇଁ ଯୋଉ ବିଭିନ୍ନ ଖେଳ ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
ମଲିଆ ଯେଉଁ ଖରସ୍ରୋତା ରଜ ମହୋତ୍ସବ ଆଜି ଯେଉଁ ଆରମ୍ଭ କରାଯାଇଛି, ସେ ପଦ୍ମାକର ଗୁରୁଙ୍କ ତତ୍ତ୍ୱାବଧାନରେ ଆଉ ଆମ ଯେଉଁ ଦାସ ବାବୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ।
ମୁଁ ହେଲି ପ୍ରଫେସର ଦାମୋଦର ବେହେରା, ଆଉ ଯାଜପୁରରୁ ଆସିଛି। ଆଉ
ଆଜିର କାର୍ଯ୍ୟକ୍ରମ କଣ? ଏଇ ଯୋଉ ରଜ ପାଇଁ ବିଭିନ୍ନ ପ୍ରତିଯୋଗୀ ଚାଲିଛି ମଲିଆ ଯଜ୍ଞ ପଡ଼ିଆଠାରେ, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କଣ କହିବେ?
ଏଟା ହେଉଛି ଆଜି ବାସ୍ତବରେ ଗୋଟେ ଅବିସ୍ମରଣୀୟ ଦିନ। ମୋର ଛୁଆବେଳର କଥା ମନେ ପଡ଼ୁଛି। ରଜ ପର୍ବ ଠାରୁ ବଡ଼ ପର୍ବ ନାହିଁ। ଏ ସୂତ୍ରରେ ଆମେ ଆଜି ମଲିଆ ଯଜ୍ଞ ପଡ଼ିଆରେ ଅନୁଷ୍ଠିତ ହେଉଛି ଖରସ୍ରୋତା ରଜ ମହୋତ୍ସବ 2026। ତାର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗାଁର କୋଣାନୁକୋଣରୁ ଲୋକମାନଙ୍କୁ ଡାକିକି, ସମସ୍ତଙ୍କୁ ଏକତ୍ର କରିକି ଆମର ଅତୀତ ମର୍ଯ୍ୟାଦା, ଅତୀତ ପରମ୍ପରା, ଅତୀତ ସଂସ୍କୃତି, ଅତୀତର ଯେଉଁ ଭାଇଚାରା ଗୁଡ଼ିକ ଥିଲା ତାହା କିପରି ମରି ନଯାଉ, ତାର ମୂଳ ବାର୍ତ୍ତାକୁ ଅତି ଚମତ୍କାର ଭାବରେ ଧରି ରଖିବା ପାଇଁ ରଜ ମହୋତ୍ସବ, ରଜ ଉତ୍ସବଟିକି ପାଳନ କରୁଛନ୍ତି। ମୁଁ ଦେଖୁଛି ଆବାଳ ବୃଦ୍ଧବନିତା ଅନେକ ଲୋକ ଏଠି ଏକତ୍ର ହେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଇଛି। ମୁଁ ଅନୁଭବ କରୁଛି ଯେମିତି ମୋର ଅତୀତର ସେଇ ପାରମ୍ପରିକ ଦିନ ଗୁଡ଼ିକ ଆଜି ମୁଁ ଫେରି ପାଇଛି। ମୁଁ ଦେଖନ୍ତୁ, ସମସ୍ତେ ହସୁଛନ୍ତି, ସମସ୍ତେ ନାଚୁଛନ୍ତି। ରଜ ମହୋତ୍ସବର ପାନଖିଆ ଚାଲିଛି, କମ୍ପିଟିସନ୍ ଚାଲିଛି, ହାଣ୍ଡି ଭଙ୍ଗା ଉତ୍ସବ ଗୋଟେ କରୁଛନ୍ତି, ସେଠି ଗୋଟେ ପେନାଲ ରଜ ଦୋଳି ଚାଲିଛନ୍ତି। ବହୁତ ଲୋକମାନେ ଚତୁଃପାର୍ଶ୍ୱରେ ରୁଣ୍ଡିଭୂତ ହେଇକି ଅନୁଭବ କରୁଛନ୍ତି। ଆ ଦ୍ୱାରା କ'ଣ ହେବ କି, ପାରସ୍ପରିକ ଭିତରେ ଗୋଟେ ସହାବସ୍ଥାନ ଆଉ ଗୋଟେ ଗୋଷ୍ଠୀବଦ୍ଧତା ଆଉ ଶାନ୍ତି, ଆନନ୍ଦ।